ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ ଏଇଭଳି: ମଲା କୁକୁଡ଼ା ଜିନ୍ଦାବାଦ, ଦାମଙ୍କ ଗୋ ଉପାଖ୍ୟାନ, ତଥାଗତଙ୍କ ରିହର୍ସାଲ, ଶ୍ୱଶୁରଙ୍କର ଭବିଷ୍ୟବାଣୀ, ଆଉ ଚୋର ଧରିବ ବାଉଁଶ ପାତିଆ। ସ୍ପିଡ ଫ୍ୟୁଜ୍ରେ ଏକା ଏକା ଅରୁଣ। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦାମ ଭାଇଙ୍କ ପାଖକୁ ଯିବା, ମନେ ପଡ଼ିଗଲା। ଆପଣ ପଚାରିବେ, ହେ ବାବୁ, ସାର୍ ତ ପଶୁ ଡାକ୍ତର, ମଣିଷକୁ ସିଏ କି ଔଷଧ ଦେବେ, ବଦହଜମି ଦୂର ହବ ତମର? ହଁ, ଆପଣ କିଛି ଶୁଣୁନାହାନ୍ତି, ଖବର ରଖୁନାହାନ୍ତି। ଦାମ ବାବୁ କ'ଣ କହନ୍ତି? ତାଙ୍କ ପାଖକୁ ନଗଲେ ମିଡ଼ିଆ ବାଲାଙ୍କ ଭାତ ହଜମ ହୁଏ ନାହିଁ।
ସାମ୍ବାଦିକମାନେ ମୋ କତିକି ନ ଆସିଲେ, ଯୋଉ ଟିଭି ବାଲା, ତାଙ୍କ ଭାତ ହଜମ ହଏନି।
ହଁ, ଦାମ ବାବୁଙ୍କଠୁ ଔଷଧ ଖାଇକି ଭାତ ହଜମ କରିକି ଆସିବା।
ବେକାର କଥା ମୋତେ କୁହନି। ମୁଁ କହୁଛି କିଏ ସେ ବିଜେପି ବାଲା, ତାଙ୍କର ସ୍ଥିତି କ'ଣ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ତାଙ୍କର ଅନୁଭୂତି କ'ଣ? ରାସ୍ତାରେ ଚାଲି ଯାଉଥିବା ଲୋକ ଯାହା କହିବେ ତାକୁ ମତେ ପଚାର, ମୁଁ ରିଆକ୍ସନ କରିଦେବି।
ଏ ଭାଇ, ଆମର ଆଉ ଔଷଧ ଲୋଡ଼ା ନାହିଁ। ଦାମ ବାବୁଙ୍କ କଥା ଶୁଣିକି ଆମ ଭାତ ଅଲରେଡି ହଜମ ହେଇଗଲାଣି। ଆଉ ଥରେ ଶୁଣନ୍ତୁ।
ବେକାର କଥା ମୋତେ କୁହନି। ମୁଁ କହୁଛି କିଏ ସେ ବିଜେପି ବାଲା, ତାଙ୍କର ସ୍ଥିତି କ'ଣ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ତାଙ୍କର ଅନୁଭୂତି କ'ଣ? ରାସ୍ତାରେ ଚାଲି ଯାଉଥିବା ଲୋକ ଯାହା କହିବେ ତାକୁ ମତେ ପଚାର, ମୁଁ ରିଆକ୍ସନ କରିଦେବି।
ଆମ ପ୍ରଶ୍ନ ଥିଲା ଆଜ୍ଞା, ରାଜ୍ୟରେ ଯେତିକି ଗାଈ ଗୋରୁ ଅଛନ୍ତି ବୋଲି ସରକାର କାଗଜପତ୍ରରେ ଦେଖାଉଛନ୍ତି, ପ୍ରକୃତରେ ସେତିକ ନାହାନ୍ତି ବୋଲି ବିଜେପି ଅଭିଯୋଗ କରୁଛି। ପ୍ରଶ୍ନଟାର ଯେମିତି ସାରେ ଶୁଣି ଦେଇଛନ୍ତି, ଧଡ଼ାସ୍କିନି ଉତ୍ତର ଦେବା ଆରମ୍ଭ କଲେ। ଆଉ
ରାସ୍ତାରେ ଚାଲି ଯାଉଥିବା ଲୋକ ଯାହା କହିବେ ତାକୁ ମତେ ପଚାର, ମୁଁ ରିଆକ୍ସନ କରିଦେବି।
ଆଉ କ'ଣ କହିଲେ?
ସେମାନେ କହିଲେ ମୁଁ I am not recognise them. ମୁଁ ସେମାନଙ୍କୁ ସ୍ୱୀକୃତିପ୍ରାପ୍ତ ରାଜନେତା ହିସାବରେ ଗ୍ରହଣ କରେ ନାହିଁ। ଆଉ କ'ଣ କହିବାର ଅଛି?
ହଁ, ଯେଉଁମାନେ କଥା କହୁଛନ୍ତି ସେମାନଙ୍କୁ ସାରେ ସ୍ୱୀକୃତିପ୍ରାପ୍ତ ନେତା ହିସାବରେ ଗଣୁନାହାନ୍ତି। ଚାଲନ୍ତୁ ଚାଲନ୍ତୁ, ନାଇଁ ନାଇଁ, ଚାଲନ୍ତୁ, କ'ଣ ରୁହନ୍ତୁ। ଇଏ କିଏ ଦିଶିଲେଣି? ହଁ, ଆରେ ଆମ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ସାର୍ ଅବଶ୍ୟ ସ୍ୱୀକୃତିପ୍ରାପ୍ତ ନେତା ହେଲେ କ'ଣ ଆମେ ଅନଉ ଅନଉ ସେ ପଳେଇଲେ? ନାଇଁ ନାଇଁ, ଦାମବାବୁଙ୍କ ଭଳିଆ ତାଙ୍କର ତ ଭାତ ହଜମ କଲା ଭଳିଆ ଶକ୍ତି ନାହିଁ ନା, ସିଏ କିଆ ରହିବେ? ସେଇ ଲାଗି ବୋଧେ ସାରେ ମୁହଁ ଦେଖେଇ ଦେଇକି ପଳେଇଗଲେ। ହଉ, ଦେଖିବା ଆଉ କିଏ ମୁହଁ ଦେଖାଉଛନ୍ତି। କାଳେ କେତେବେଳେ ଆମର ଭାତ ହଜମ କରିବା ଦରକାର ପଡ଼ିବ, ପଳେଇ ଆସିବା ନା। ଆଉ ଦାମବାବୁ ତ ବିଜି ଲୋକ, ସବୁବେଳେ କ'ଣ ତାଙ୍କ ଦେଖା ମିଳିବ ନା ସବୁବେଳେ ସେ ଟାଇମ୍ ଦେବେ? ବିକଳ୍ପ ବ୍ୟବସ୍ଥା ଥିଲେ କାମରେ ଲାଗିବ, ପ୍ଲାନ୍ ବି। ହଁ, ଇଏ ଆମ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ସାହୁ ମହୋଦୟ। ସାର୍ କ'ଣ ଆମ ଭାତ ହଜମ କରିପାରିବେ? ନାଇଁ ଆଜ୍ଞା, ଆମେ ଯାହା ଅନୁମାନ କରୁଛୁ ନୃସିଂହ ବାବୁ ବୋଧେ ସେଇ ଭାତ ହଜମ କରିବାର କଳାଟା ଦାମ ବାବୁଙ୍କଠୁ ଆହରଣ କରୁଛନ୍ତି। ଅବଶ୍ୟ ସାର୍ଙ୍କ ହାତରେ ବାଣିଜ୍ୟ ଆଉ ପରିବହନ ଭଳିଆ ବିଭାଗ ଅଛି ମାନେ ସାର୍ ଗାଡ଼ିରେ ବସେଇକି ଆମକୁ ଘେରାଇ ବୁଲେଇ ଦେବେ, ଆମ ଭାତ ଖାଇ ଖାଇକିନା ହଜମ ହେଇଯିବ। ଆଉ ଜଣେ ନେତା ଦିଶିଲେ, ୟାଙ୍କ ପାଖରେ ବି ଘଡ଼ିଏ ଛିଡ଼ା ହେଇଗଲେ ଭାତ ହଜମ ହେଇଯିବ ଲୋକେ କହୁଛନ୍ତି।
ମୁଁ କଣ କହିବି?
ସାର୍ କ'ଣ କହୁଛନ୍ତି?
ମୋ ମନ କେବେ ଦୁଃଖ ହେଇଥିଲା କୁହ? ମୋ ଗେଟଅପ୍ କେବେ ଖରାପ ଥିଲା କୁହ?
କେତେବେଳେ ମନରେ ଦୁଃଖ ନଥାଏ, ଏଇଟା ଠିକ କଥା। ଖାଲି ନବ ଦାସ ଯେତେବେଳେ ତାଙ୍କ ଚୌକି ଉପରେ ଆଖି ପକାଇଥିଲେ ସେତେବେଳେ ଯାହା ଟିକେ ଦୁଃଖ ନାଗିଥବ ଲୋକେ କହୁଛନ୍ତି। ଏବେ ସେ ଦୁଃଖ ମୋଟରୁ ନା, ଏବେ ଖାଲି ଗୋଟାଏ ଦୁଃଖ, ପିସିସି ଚୌକି ବଦଳୁ ନାହିଁ। ସେଇଟା ଯଦି ବଦଳିକି ସେଥିରେ ନିରଞ୍ଜନ ବାବୁ ବସି ଯାଆନ୍ତେ, ସବୁ ଦୁଃଖ ଦୂର ହେଇଯାଆନ୍ତାନି କି ଆଉ?
ଆମର ନିଷ୍ପତ୍ତି ଥିଲା ସମସ୍ତ ବିଧାୟକମାନେ ନିରଞ୍ଜନ ବାବୁଙ୍କ ସପକ୍ଷରେ ଯିବା କଥା। ଆଜି ବି ଆମେ ନିରଞ୍ଜନ ବାବୁଙ୍କ ସପକ୍ଷରେ ରହିଛୁ।
ଦେଖାଯାଉ ଜଗନ୍ନାଥ ଆଜ୍ଞାଙ୍କ ଦୁଃଖ କେବେ ଦୂର କରୁଛନ୍ତି। ଓକେ, ଚାଲନ୍ତୁ ଆଜ୍ଞା ଦିଲ୍ଲୀ। ନାଇଁ ନାଇଁ, ଭାତ ହଜମ କରିବାକୁ ନାହିଁ। ମହାନଦୀରେ ତ ମୂଳରୁ ପାଣି ନାହିଁ, ଭାତ ରାନ୍ଧିବାକୁ ଆଉ ପାଣି କୋଉଠୁ ମିଳିବ ଯେ ଭାତ ରାନ୍ଧିକି ଖାଇବ, ତମର ବଦହଜମି ହବ, ତମେ ଯିବ ହଜମ କରିବାକୁ। ବନ୍ଧୁ, ମହାନଦୀକୁ ବଞ୍ଚେଇବା ମାନେ ଆମେ ବଞ୍ଚେଇବା ପାଇଁ ଯାହା ଚେଷ୍ଟା ଚରିତ୍ର କରିବା କଥା ମନ ଭିତରେ ମସ୍ତିଷ୍କ ଭିତରେ କରୁଛୁ, କିନ୍ତୁ ଆମେ ଯାହା ଅନୁମାନ କରୁଛୁ ଯେଉଁମାନେ ପ୍ରକୃତରେ ବଞ୍ଚେଇବା ପାଇଁ ଘମାଘୋଟ ଲଢ଼େଇ ଚଲେଇଛନ୍ତି ସେମାନେ ଏଠେଇ ଅଛନ୍ତି। ସେଇ ଲଢ଼େଇ ଦେଖନ୍ତୁ। ହଁ, ବିଶ୍ୱାସ ହେଲା? ଆମ ମହାନଦୀ ପାଇଁ ଆମ ଏମ୍ପି ମାନେ ପାର୍ଲିଆମେଣ୍ଟ ଆଗରେ ଲଢ଼େଇ କରୁଛନ୍ତି। କେତେ ବଢ଼ିଆ ଲିଫଲେଟ୍ ହେଇଛି ଲୋ। ହଁ, ତଥାଗତ ବାବୁ ଏମ୍ପି ମାନଙ୍କୁ ଖୋଜି ଖୋଜିକିନା ଲିଫଲେଟ୍ ବାଣ୍ଟୁଛନ୍ତି। ଇଏ ଏମ୍ପି ମ୍ୟାଡାମ ମାନେ ଲେଉଟେଇକି ପଢ଼ିଲେଣି। ଆରେ ଭାଇ, ଲିଫଲେଟ୍ରେ କ'ଣ ଲେଖା ହେଇଛି ସେଇଟା ଜାଣିବା ଦରକାର ନା, ଆଉ କ'ଣ ଖାଲି ନେଇଯିବେ ପଳେଇବେ ନା କ'ଣ? ଏବେକା ରାଜନୀତିରେ ତ ଆଜ୍ଞା ଘୋର କଳିକାଳ ପଡ଼ିଛି, କାହାକୁ ଭରସା କିଏ କରିବ? ଯଦି କିଛି ଏକର ସେକର ଲେଖା ହେଇଥିବ। ଓହୋ, ନା ନା, ସେମିତି ହବ ନାହିଁ। ଆଚ୍ଛା, ତଥାଗତ ସାର୍ ଆଜି ଭାରି ପଜିଟିଭ, ଭାରି ଆକ୍ଟିଭ ଜଣା ପଡୁଛନ୍ତି।
ନା କ'ଣ କହୁଛନ୍ତି? ଦେଖୁନାହାନ୍ତି, ଗୋଛା ଗୋଛା ପ୍ଲାକାର୍ଡ ଭିଡ଼ି ଆଣିକି ବାଣ୍ଟିଲେଣି। କାହାକୁ ଖୋଜୁଛନ୍ତି? କାହାକୁ? ଇଏ ଭର୍ତ୍ତୃହରି ବାବୁଙ୍କୁ ଖୋଜୁଛନ୍ତି ବୋଧେ।
ରହିଥା, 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 ଟିକେ ଟିକେ।
ହଁ, ବୈଜୟନ୍ତ ବାବୁ ତ ହାତରେ ପ୍ଲାକାର୍ଡ ଧରି ସାରିଲେଣି, ଏବେ ଭର୍ତ୍ତୃହରିଙ୍କୁ ଧରିବାକୁ ପଡ଼ିବ।
Let us not be unfair. Just
ଆରେ ଇଏ କ'ଣ ସାର୍, କ'ଣ ଆମକୁ ଯା ଯା କହିକି ତଡ଼ିଲେଣି? କ୍ୟାମେରା ଆଗରେ ପ୍ଲାକାର୍ଡକୁ ଗୁଞ୍ଜି ଦେଲେ।
नहीं सर।
ଆହା, କଥା ଏଠେଇ ଆଉ। ତଥାଗତ ବାବୁ କହୁଛନ୍ତି ଏବେ ରିହର୍ସଲ ଚାଲିଛି।
नहीं सर।
ଆମେ ରିହର୍ସଲ ବେଳର ଫଟୋ ଉଠେଇଦେଲୁ ବୋଲି ସାର୍ ଆମ କ୍ୟାମେରାକୁ ଘୋଡ଼େଇ ଦେଉଛନ୍ତି। ଅବଶ୍ୟ ଆଜ୍ଞା, ଏବେ ବେଳକାଳ ଯାହା, ବିଜେଡି ପାଇଁ ରିହର୍ସଲଟା ନିହାତି ଆବଶ୍ୟକ। ଆଗରୁ ସିନା ରାଜ୍ୟରେ ଗୋଟାଏ ପେଣ୍ଡାଲ ଥିଲା, ବିଜେଡି ପେଣ୍ଡାଲ, ଯିଏ ଯାହା ରୋଲ କରିଦେଲେ ବି ଲୋକେ ଦେଖୁଥିଲେ। ଏବେ ବା ବିଜେପି ବାଲା ରାଜ୍ୟରେ ପେଣ୍ଡାଲ ଖୋଲିକି ଡ୍ରାମା ଆରମ୍ଭ କରିବାକୁ ଚିନ୍ତା କଲେଣି। ଦିଲ୍ଲୀ ମାର୍କା ଆକ୍ଟର ଘନ ଘନ ମାଡ଼ି ଯାଉଛନ୍ତି। କି ଡ୍ରାମା, କି ଜୀବନ୍ତ ସେ ଅଭିନୟ! ହଁ, ଲୋକେ କୁଆଡ଼େ ସେ ପେଣ୍ଡାଲ ଆଡ଼କୁ ଆଖେଇଲେଣି ବୋଲି କିଏ କଥାବାର୍ତ୍ତା କରୁଛନ୍ତି। ଯଦି ସେ ପେଣ୍ଡାଲର ଟିକଟ କାଟିଦେବେ, 17 ବର୍ଷ ପେଣ୍ଡାଲର କ'ଣ ହବ? ହଉ, ଏମିତିଆ ବେଳରେ ରିହର୍ସଲ ନ କରି ସିଧା ଷ୍ଟେଜକୁ ଯାଇ ହବ କି? ଆରେ ଯାହା ହେଲେ ବି ଅଭିନୟଟାକୁ ଜୀବନ୍ତ କରିବାକୁ ପଡ଼ିବ। ହଁ, ଛାଡ଼ନ୍ତୁ, ରିହର୍ସଲ ପରେ ରିଅଲ ଡ୍ରାମା ଆରମ୍ଭ ହେଲା।
ଓଡ଼ିଶାବାସୀଙ୍କୁ ନ୍ୟାୟ ଦାବିରେ ଆମେ ଅଟଳ ରହିଛୁ।
ଅଟଳ ରହିଛୁ, ରହିବୁ, ରହିଛୁ, ରହିବୁ।
ନାଇଁ ଆଜ୍ଞା, ଡ୍ରାମାଟା ମୋଟରୁ ଜୀବନ୍ତ ଭଳିଆ ନାଗୁନାହିଁ। ସେଇ ଜଣେ ତ ଗାଉଛନ୍ତି, ବଜାଉଛନ୍ତି, ସବୁ ତ ସେଇ ଆଉ ତଥାଗତ ବାବୁ ସାର୍ ଲିଫଲେଟ୍ ବାଣ୍ଟି ସାରି ସ୍ଲୋଗାନ ଦେଲେଣି।
ଓଡ଼ିଶାବାସୀଙ୍କୁ ନ୍ୟାୟ ଦାବିରେ ଆମେ ଅଟଳ ରହିଛୁ।
ଅଟଳ ରହିଛୁ, ରହିବୁ, ରହିଛୁ, ରହିବୁ।
ସ୍ଲୋଗାନ ଦେଇ ଦେଇକିନା କାଶି ପକେଇଲେଣି। ଆଉ ଏକା ଏକା ଏତେ କଲେଣି, ଇଏ ପାଳିଆ ମାନେ ଠିକରେ ପାଳି ବି ଧରୁନାହାନ୍ତି। ଏରା ଭଲ କଥା ନୁହଁ। ଏଇ ଦେଖୁନାହାନ୍ତି ବାବା ପାଟଶାଣୀ, ସିଏ ସେକଡ଼େ କାହା ସାଙ୍ଗେ ଗୋଟେ ଗପିଲେଣି। ବୈଜୟନ୍ତ ବାବୁ ତ ପୁରା ମୌନବ୍ରତ ଧାରଣ କରିଛନ୍ତି। ପାଟି ଖୋଲିବା ପାଇଁକି ଦିଲ୍ଲୀ ଯାଇଥିବା ପ୍ରତାପ ଦେବ ବି ପାଟି ବନ୍ଦ କରି ଖାଲି ଗୋଟେ ଗୋଲକ ବିହାରୀ ହସ ଦେଇକି ରହିଛନ୍ତି। ତଥାଗତ ସାର୍ ଏକୁଟିଆ କେତେ ଆଉ ରଡ଼ିବେ, ଏ ସରି ଲଢ଼ିବେ? ସେ ବି ଚୁପ୍, ସମସ୍ତେ ଚୁପ୍। ଆଉ ଯାହା କହିଲେ ଆଉ ଯା। ନାଇଁ ଆଜ୍ଞା, ଲଢ଼େଇ କରିବାକୁ ଆଉ କିଏ ଆଇଲେଣି ଦେଖନ୍ତୁ। କଂଗ୍ରେସର ୱାନ୍ ଆଣ୍ଡ ଓନ୍ଲି MP Ranjib Biswal. ରୁହନ୍ତୁ ଆଜ୍ଞା, ଶୁଣନ୍ତୁ, ଅନ୍ୟଥା ଭାବନ୍ତୁନି। ସେ ଏ ବାଟେ ଯାଉଥିଲେ, ମହାନଦୀ ପାଇଁ ଜଷ୍ଟ ଟିକେ ନଢ଼ିଦେଲେ। ଦେଖୁନାହାନ୍ତି, ହରିପ୍ରସାଦଙ୍କ ସାଙ୍ଗରେ ପଳେଇଲେଣି। ହଁ, ଆମେ ଆଉ ଏଥିରୁ କ'ଣ କହିବୁ ଆଜ୍ଞା, ଆମେ ଅନ୍ୟତ୍ର ପଳେଇବୁ, ଆଉ କ'ଣ କରିବୁ? ଇ ବାବା, ହସକଥାର ସମୟ। ମଦନପୁର, ରାମପୁର, କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ଥରେ ରିନି ତା ପ୍ରେମିକ ରମେଶକୁ କହିଲା, ହେଇଟି ରମେଶ ଶୁଣ, ତମର ଯଦି ମୋତେ ବାହା ହେବାର ନାହିଁ ଫଟାଫଟ କୁହ। ରମେଶ ଟିକେ ଚୁପ୍ ହେଇକି ବସିଲା କିଛି ସମୟ, ତାପରେ କହିଲା, ରୁହ ରିନି, ମୋତେ ଟିକେ ସମୟ ଦିଅ ଭାବିବାକୁ। ରିନି ରାଗିଗଲା, କହିଲା, ହଉ ଠିକ୍ ଅଛି, ତମକୁ 15 ମିନିଟ୍ ଟାଇମ୍ ଦେଲି, ଭାବିକି କୁହ, ନହେଲେ ଠିକ୍ 11ଟା ବେଳେ ଏଇ ପ୍ରଶ୍ନଟା ସୁରେଶକୁ ପଚାରିଦେବି। ସିଏ ଯଦି ନ କହିପାରିଲା ତାହେଲେ ପ୍ରଶ୍ନଟା ମହେଶକୁ ପଚାରିବି। ଉତ୍ତରଟା ମୋର ନିହାତି ଏବେ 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 ଦରକାର। ଯେମିତି ଆମର ଏବେ ବ୍ରେକ୍ ଦରକାର। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ବ୍ରେକ୍ ଆଗରୁ ଦିଲ୍ଲୀ ରାଜନୀତି ଦେଖିଥିଲେ, ଏବେ ରାଜ୍ୟ ରାଜନୀତିକୁ ଫେରନ୍ତୁ। ଏଠି ତ ଏଇନେ କେବଳ ଗୋଟାଏ ରାଜନୀତି, ଆଉ କିଏ ହବ ଆମ ପିସିସି ମୁଖିଆ? ବାହୁବଳୀ ପାର୍ଟ 3 ବାହାରି ଯିବ ଆଜ୍ଞା, ଏଠି ପିସିସି ମୁଖିଆ ପରିବର୍ତ୍ତନ ଅଡୁଆ ଛିଡ଼ିବ ନାହିଁ। ଲୋକେ କହୁଛି ନାଇଁ, ଲୋକେ ଯାହା କହୁଛନ୍ତି କୁହନ୍ତୁ, କିଏ ହବ ପିସିସି ମୁଖିଆ ଆପଣ ଶୁଣନ୍ତୁ। ସୁର ଭାଇ କ'ଣ କହୁଛନ୍ତି?
ତେଣୁ ଲୋକେ ପରା ଚାହୁଁଛନ୍ତି ପ୍ରସାଦ।
ଆଉ ତାହେଲେ ଲୋକ ଚାହୁଁଛନ୍ତି ପ୍ରସାଦକୁ। ହଁ, ସୁର ଭାଇ, ସହଜେ ଓଡ଼ିଶାରେ ଏଇନେ କେତେ ଲୋକ କଂଗ୍ରେସ ସାଙ୍ଗରେ ଅଛନ୍ତି, ଆପଣଙ୍କଠୁ କିଏ ଅଧିକା ବୁଝିଦବ? ଦଳ 2ରୁ 3କୁ ଖସିଲାଣି। ଏଇ ଦି ଚାରିଟା ଲୋକଙ୍କୁ ପଚାରି ଦେଇକି ଆପଣ କହୁଛନ୍ତି ଲୋକ ଚାହୁଁଛନ୍ତି ପ୍ରସାଦଙ୍କୁ।
ଏ ଯୁବକମାନେ କ'ଣ ଚାହୁଁଛ? ଏ ଚାଷୀମାନେ କ'ଣ ଚାହୁଁଛ? ତେଣୁ ଲୋକେ ପରା ଚାହୁଁଛନ୍ତି ପ୍ରସାଦ।
ନାଇଁ, ଏଠି ବେଶୀ ପଚରା ପଚରି କରିବା ନାହିଁ, କଂଗ୍ରେସ ଭବନ ଚାଲନ୍ତୁ, ସେଠି ସୁର ଭାଇ କ'ଣ କହୁଛନ୍ତି ଶୁଣିବା।
ଏଥର କମିଂ ଇଲେକ୍ସନ 2019 ନିହାତି କମରେ 85 ଏମଏଲଏ ଆସିବେ କଂଗ୍ରେସର, 15 ଆସିବେ ଏମପି, ରାଜୀବ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ।
ପୁଣି ସେଇ କଥା, 2019ରେ କଂଗ୍ରେସ ସରକାର କରିବ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ। ମୁଣ୍ଡ ପିଟି ଦେଇଥାନ୍ତି ଏଇନେ, ସଂଶୋଧନ କରିଦେଲେ ଭାଗ୍ୟକୁ।
ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ।
ସୋନିଆ ଆଉ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ଆଚ୍ଛା, ଲାଗୁଛି ଜ୍ୱାଇଁଙ୍କ ଆସନ ଟଳମଳ ହବା ଜାଣି ସୁର ଭାଇ ଟିକେ ବିଚଳିତ ହେଇ ପଡ଼ିଛନ୍ତି, ଟିକେ ହଲି ଯାଇଛନ୍ତି ବୋଧେ। କିନ୍ତୁ ସୁର ଭାଇ ବିଚଳିତ ହେଲେ ବି ହଲିଲେ ବି ଜୋଶ ପଳେଇବ କି ସୁର ଭାଇଙ୍କର? କ'ଣ କହୁଛନ୍ତି?
କଂଗ୍ରେସ ରେଡି, କଂଗ୍ରେସ କମିଂ। ଆସନ୍ତା 2019 ଭୋଟରେ ଦେଖିବେ
ଭାରତ ବର୍ଷର ପ୍ରଧାନମନ୍ତ୍ରୀ କଂଗ୍ରେସ କରିବ, ଓଡ଼ିଶାରେ କଂଗ୍ରେସ କରିବ ମୁଖ୍ୟମନ୍ତ୍ରୀ।
କଂଗ୍ରେସ କମିଂ 2019ରେ ସରକାର କରିବ, ପୁଣି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦିଟାରେ। ଖାଲି ଏତିକି ନୁହଁ, ହିସାବ ଥୁଆ ହେଇଛି ଆଜ୍ଞା, 85 MLA, 15 MP।
ଏଥର କମିଂ ଇଲେକ୍ସନ 2019 ନିହାତି କମରେ 85 MLA ଆସିବେ କଂଗ୍ରେସର, 15 ଆସିବେ MP।
ହସୁଛନ୍ତି କ'ଣ ମ ଆପଣ? ନବୀନ ବାବୁ ଏତିକି କଥା ଦମ୍ଭରେ କହିପାରିବେ କି? ଆଚ୍ଛା, ରୁହନ୍ତୁ ରୁହନ୍ତୁ ସୁରାଇ, ଆପଣ ଯଦି ଏତିକି ପାଇବେ, ବିଜେଡି ଆଉ ବିଜେପି?
ନରେନ୍ଦ୍ର ମୋଦିଙ୍କର ଯୋଉ ପବନରେ ଗାର, ନବୀନ ପଟ୍ଟନାୟକର ଯୋଉ ପାଣିରେ ଗାର।
ଆଚ୍ଛା ସୁର ଭାଇ, ଏଇଟା ପିସିସି ହିସାବ ନା ରାହୁଲ ଗାନ୍ଧୀଙ୍କ ହିସାବ?
ମାମୁଲି ୱାର୍କର ହିସାବ।
ମାମୁଲି ୱାର୍କରର ହିସାବ। ଆପଣ ମାମୁଲି ଖେଳୁନା କିଛି ନା କ'ଣ? ପିସିସି ମୁଖିଆଙ୍କ ଶ୍ୱଶୁର ମାମୁଲି, ଏଇ କଥା ଗୁଡାକ ଯୋଉ ଅତି ନମ୍ର କଥା। ସୁର ଭାଇ, ହିସାବ ତ ଆପଣ ଦେଇଦେଲେ, ଦଳ କେମିତି କ'ଣ ଜିତିବ ବୋଲି ଭାବୁଛନ୍ତି?
ଆମ MLA ମାନେ ବଢିଆ, ଆମ ନେତାମାନେ ବଢିଆ, ଆମ ଚନ୍ଦ୍ରଶେଖର ସାହୁ ବଢିଆ, ନିରଞ୍ଜନ ପଟ୍ଟନାୟକ ଆମର ବଢିଆ, ଚିରଞ୍ଜୀବ ବିଶ୍ୱାଳ ବଢିଆ, ଭକ୍ତ ଦାସ ବଢିଆ।
ସବୁ ବଢିଆ।
ଆମେ କଂଗ୍ରେସର ଯୋଉମାନେ ନେତୃତ୍ୱ ନେଉଛୁ ବଢିଆ।
କଂଗ୍ରେସର ଯୋଉମାନେ ନେତୃତ୍ୱ ନେଇଛନ୍ତି ସବୁ ବଢିଆ। ସବୁ ଯଦି ବଢିଆ, ଦଳ କ୍ଷମତାକୁ କିଆ ଆସୁନାହିଁ? ତା ଛଡ଼ା ଆପଣଙ୍କ ଦଳରେ ତ କାମ କମ ଲଢ଼େଇ ଜୋର, ପୁଣି ନେତୃତ୍ୱକୁ ନେଇକି ବେଶୀ ଲଢ଼େଇ।
କି ଲଢେଇ କାହିଁ କୋଉଠି?
ଏଇ ମୋ ସିଏ ଓଲଟା ଆମକୁ ପଚାରିଲେଣି କିଏ ଲଢୁଛି।
ଆମେ ତ କାହିଁ ଜାଣିପାରୁ ଲଢେଇ ହେଲା ଭଳିଆ।
ଆମେ ତ କାହିଁ ଜାଣିପାରୁନୁ ଲଢ଼େଇ ହେଲା ଭଳିଆ।
ଆମେ ତ କାହିଁ ଜାଣିପାରୁ ଲଢେଇ ହେଲା ଭଳିଆ।
ସୁର ଭାଇ, ଆଉ ଏଗୁଡ଼ା କହନ୍ତୁ ନାହିଁ। ଲଢ଼େଇ ଯଦି ହଉନାହିଁ, ପିସିସି ପଦକୁ ନେଇ ଯୋଉ ଟଣାଓଟରା ହଉଛି ସେଇଟା କ'ଣ?
ଯେତେ ମଶା ପିମ୍ପୁଡ଼ି ଚାରିଆଡ଼େ ବୁଲୁଛନ୍ତି, ଆମେ ଖାଲି ବାଡ଼େଇକି ମାରିବା କଥା। ଯଦି କାମୁଡ଼ିଲା, ନ କାମୁଡ଼ିଲେ ସେ ତାର ବୁଲୁଥାଉ, କିଏ ପଚାରୁଛି?
ଛୋଟନାଥପୁର ଶାସନ ଆଳିରୁ କଳ୍ପତରୁ ଷଡ଼ଙ୍ଗୀ ଆଜ୍ଞା ପଠେଇଛନ୍ତି ହସ କଥା। ସ୍ତ୍ରୀ ହଠାତ୍ ସ୍ୱାମୀର ଗାଲ ଗୋଟେ ଢୋକିନା ଜାବଡ଼ା ମାଇଲେ। ସ୍ୱାମୀ କାନ୍ଦ କାନ୍ଦ ହେଇଗଲେ, ମତେ ମାଇଲ କାହିଁକି, ମୋର ଦୋଷ କ'ଣ? ସ୍ତ୍ରୀ କହିଲେ କାନ୍ଦ ବନ୍ଦ କର, ତମର କିଛି ଦୋଷ ନାହିଁ, ମଶାଟା ଦୋଷ କରିଥିଲା, ତମ ଗାଲରେ ବସି ରକ୍ତ ଶୋଷୁଥିଲା, ମୁଁ ବଞ୍ଚିଥିବା ଯାଏ ତମଠୁ ଆଉ କିଏ ରକ୍ତ ଶୋଷିଦେବ ମୁଁ ବରଦାସ୍ତ କରିପାରିବିନି। ଏକା ଚାପୁଡ଼ାକେ ଶେଷ କରିଦେଲି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍ର ସମୟ। ଏକା ଏକା ଅରୁଣ। ପୂର୍ବତନ ଆଇନ ମନ୍ତ୍ରୀ ଅରୁଣ ସାହୁ ଏଠି ଏକା ଏକା। ଅବଶ୍ୟ ଏପଟେ ବହୁତ ଲୋକ ଅଛନ୍ତି। ଦେଖନ୍ତୁ କେମିତିଆ ବାଜା ରୋଷଣୀ ହେଉଛି। ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଆଉଛନ୍ତି। ହଁ, ମୟୂରଭଞ୍ଜ ଜିଲ୍ଲା ଆଦିବାସୀଙ୍କ ଉନ୍ନତି ପାଇଁ ହେଇଥିବା ସ୍ୱତନ୍ତ୍ର ବିକାଶ ପରିଷଦ ଗଠନକୁ ନେଇକି ଏମାନେ ସବୁ ରାଜ୍ୟ ମୁଖିଆଙ୍କୁ ଧନ୍ୟବାଦ ଜଣାଇବାକୁ ଆସୁଛନ୍ତି। ହେଲେ ଏତେ ଭିଡ଼ ଭିତରେ ବି ଅରୁଣ ବାବୁ ଏକା।
ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ।
ଆଉ ଆପଣ ଦେଖନ୍ତୁ କେମିତିଆ ଗୋଟେ ପାଖିଆ ଠିଆ ହେଇଛନ୍ତି। ଆରେ ବେଲ ପାଚିଲେ କାଉର କଣ ଲାଭ ଭାଇ? ହଁ, ତା ଛଡ଼ା ଆଉ ନା ହାତରେ କ୍ଷମତା ନା ପାଖରେ ଜନତା।
ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ ଲୋଡ଼ା ନାଇଁ।
ଏ ଦୃଶ୍ୟ ଦେଖିଲେ ଆଚ୍ଛା ଲୋକଙ୍କ ଛାତି ଫାଟିଯିବ। କୁଆ ଗଲା ସେ ଦିନ, ଆଗରେ ପଛରେ ଲୋକ ମହୁମାଛି ଭଳିଆ ବୁଲୁଥିଲେ, ଏବେ ଛାଡ଼ନ୍ତୁ। ଅରୁଣ ବାବୁ ସେଇ କଥା ଭାବୁଛନ୍ତି କି କାନ୍ଥରେ ମୁଣ୍ଡ ଦେଇକି? ଇଏ ପୁଣି ନବୀନ ନିବାସ ଦୃଶ୍ୟ ବନ୍ଧୁ। ୟାକୁ କହନ୍ତି ଆଜ୍ଞା କଭି ଖୁସି କଭି ଗମ୍। ଅରୁଣ ବାବୁ କିଛି କଥା ନାହିଁ, ଫେଣ ଆସିବ, ଫେଣ ସବୁ କଥା ହବ, ଫେଣ ଲୋକେ ଆସିବେ, ମହୁମାଛି ଭଳିଆ ବେଢ଼ିବେ। All the best. ଆମେ ଚାଲିଲୁ। କୁଆଡ଼େ ଚାଲିଲୁ? ଆରେ ଅରୁଣ ବାବୁ ସିନା ଏଇନେ ଏକା, ହେଲେ ନଗଡ଼ାବାସୀ ଆଉ ଜମା ଏକା ନାହାନ୍ତି। ତାଙ୍କ ପାଖେ ବହୁତ ଲୋକ। ଦେଖନ୍ତୁ ଗାଁକୁ ଗାଡ଼ି ଆଇଲାଣି। ହେଁ, କିଏ ଯିବ ଆସ ନଗଡ଼ା। ଆଲୋ ଆଲୋ, ହେ ହେ, ଡାକୁ ଡାକୁ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଗାଡ଼ିରେ ଚଢ଼ିଲେ। ଖାଲି ବିଧାୟକ ନୁହେଁ, ସାଙ୍ଗରେ ଯାଜପୁର କଲେକ୍ଟର ସାର୍ ବି ବଇଛନ୍ତି ଗାଡ଼ିରେ। ସାର୍ ମାନେ ତାହେଲେ ନଗଡ଼ା ଯିବେ। ହେଁ, କ'ଣ କହିଥିଲୁ? ନଗଡ଼ାବାସୀ ଆଉ ଏକା ନୁହନ୍ତି, ନେତା ଆଉ ପ୍ରଶାସନ ତାଙ୍କ ସାଙ୍ଗରେ ଅଛନ୍ତି। ପ୍ରୀତି ଭାଇ କ'ଣ କହିଲେ? ବ୍ଲକ ଅଫିସ ଆଗରେ ଓହ୍ଲେଇବା। ସାର୍ ଆପଣ ଗାଁ ଯାଇ ଯିବେନି କି? ଅବଶ୍ୟ ଆପଣ ଭଲ କଥା କହୁଛନ୍ତି ଆଜ୍ଞା। କ'ଣ ନଗଡ଼ା ଯାଇ ଯିବେ ନା କ'ଣ? ସେ ଏ ଜଷ୍ଟ ଗୋଟେ ବସ୍ରେ ବସିକି ଦେଖେଇଦେଲେ। ଆମେ କିନ୍ତୁ ଏତିକି କହିବୁ ବନ୍ଧୁ, ଏତିକି ଦୃଷ୍ଟି ଯଦି 3 ବର୍ଷ ତଳୁ ପଡ଼ିଥାନ୍ତା, ଇଏ ନଗଡ଼ା ହେଇନଥାନ୍ତା, ତାଗଡ଼ା ହେଇଥାନ୍ତା। ହଉ, ଆଉ କାହାକୁ ଦେଖିବାକୁ କୁହନ୍ତୁ ଭାଇ। ଏକଲା ମଣିଷ କଥା ଯେତେବେଳେ ପଡ଼ିଛି, ଚାଲନ୍ତୁ ଆଉ ଜଣେ ଲୋକଙ୍କୁ ଭେଟିବା, ସିଏ ବି ଏକଲା ମଣିଷ।
ହେଲେ ୟାଙ୍କ ମହାନତା ହେଲା, ଇଏ ନିଜେ ସିନା ଏକା, କିନ୍ତୁ କାହାକୁ ଏକୁଟିଆ ଛାଡ଼ି ନାହାନ୍ତି। ସେ ଏକା ଅଛନ୍ତି, ତାଙ୍କ ପାଖରେ ଏ ଭାଇ ପହଞ୍ଚୁଛନ୍ତି ଶେଷ କାନ୍ଧ ଦେବାକୁ। ଦେଖନ୍ତୁ ଦୃଶ୍ୟ ବନ୍ଧୁ, ଇଏ ଜଣେ ଭିନ୍ନ ମଣିଷ, କାହିଁକିନା ଅସୁବିଧା ବେଳର ବନ୍ଧୁ ଇଏ। ଯୋଉ ଗରିବ ଲୋକ ଅର୍ଥ ଭାବରୁ ନିଜ ଆତ୍ମୀୟଙ୍କ ଶେଷକୃତ୍ୟ ସମ୍ପନ୍ନ କରିବାକୁ ସମର୍ଥ ନୁହନ୍ତି, ଏ ଭାଇ ଆମର ଯାଇକି ସେମାନଙ୍କ ପାଖରେ ପହଞ୍ଚି ଯାଆନ୍ତି, ସାହାଯ୍ୟର ହାତ ବଢ଼େଇ ଦିଅନ୍ତି। ଏମିତି କରିକି ଆଜ୍ଞା ବହୁତ ଗରିବଙ୍କୁ, ଅନାଥଙ୍କୁ ସାହାଯ୍ୟ କଲେଣି। ଅଭିମନ୍ୟୁ ଦାସ ବନ୍ଧୁଙ୍କ ନାଁ।
ଜୀବନର ପାଶେ ନୀତି ମରେ ଯେ ମରଣ।
କଟକ ବଡ଼ ମେଡିକାଲକୁ ନିଜର କର୍ମକ୍ଷେତ୍ର ବାଛି ନେଇଛନ୍ତି ଆଜ୍ଞା। ସେଠିକି ଆସୁଥିବା ଅସହାୟଙ୍କୁ ଇଏ କାନ୍ଧ ଦିଅନ୍ତି। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଏଥିପାଇଁ ସେ କୋଉ ସରକାରୀ ବେସରକାରୀ କୋଉ ସାହାଯ୍ୟ କେବେ ପାଇନାହାନ୍ତି, ଆଶା ବି କରିନାହାନ୍ତି। ଯାହା କରିଛନ୍ତି ନିଜ ବଳ ନିଜ ଧନରେ। ଜୀବନ ଦୁଇଟା ପ୍ରକୃତ ସତ୍ୟକୁ ଏ ଭାଇ ଭଲ ଭାବରେ ବୁଝିଛନ୍ତି, ଗୋଟେ ମରଣ ଆଉ ଗୋଟେ ମାନବ ସେବା। ସେଇ ଲାଗି ଅଭାବୀ ମଣିଷଙ୍କ ବନ୍ଧୁ ପାଲଟିଛନ୍ତି ଇଏ। ଦେଖନ୍ତୁ, ଖାଲି ଦାହ ନୁହେଁ ଆଜ୍ଞା, ମେଡିକାଲରେ ବି ସେ କେମିତିଆ ସେବା କରୁଛନ୍ତି। ବନ୍ଧୁ, ଆପଣଙ୍କ ଭିନ୍ନ ପ୍ରୟାସକୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ପ୍ରଣାମ, ସାଲ୍ୟୁଟ୍, ଜୟ ଜଗନ୍ନାଥ। ଆପଣଙ୍କ ଚିଠି ଇମେଲ୍ ଆସିଛି ସୁଶାନ୍ତ କୁମାର ନାୟକଙ୍କ ପାଖକୁ। ସେ IIT ଭୁବନେଶ୍ୱରର ଜଣେ ଛାତ୍ର ଏବଂ ବର୍ତ୍ତମାନ ଇଂଲଣ୍ଡରେ ସେ ଇଣ୍ଟର୍ନସିପ୍ କରୁଛନ୍ତି ଏବଂ ସେ ଲେଖିଛନ୍ତି ଯେ ଯେଉଁ ବୃଦ୍ଧା ମହିଳା ଜଣଙ୍କୁ ଆମେ ଦେଖେଇଥିଲୁ ନ୍ୟୁଜ୍ ଫ୍ୟୁଜ୍ରେ ଅଗଷ୍ଟ 11 ତାରିଖରେ, ସେ ଲେଖିଛନ୍ତି ଯେ ଭାରି ଦୁଃଖ ଲାଗିଲା, ମୁଁ କାନ୍ଦି ପକେଇଛି ତାଙ୍କୁ ଦେଖିକି, ଯାହାଙ୍କ ପାଖରେ କିଛି ନାହିଁ, ନା ଘର ଅଛି ନା ଦ୍ୱାର ଅଛି ନା ଖାଇବା ଅଛି, କିଛି ନାହିଁ। ସେ ଲେଖିଛି ମୁଁ ତାଙ୍କୁ କିଛି ସାହାଯ୍ୟ କରିବାକୁ ଚାହୁଁଛି ଆର୍ଥିକ ଭାବରେ ଏବଂ ଠିକଣା ମାଗିଛନ୍ତି। ବନ୍ଧୁ, ଆପଣ ଆମର ମେଲ୍ ଆଇଡ଼ିରେ ନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବେ ଏବଂ ତାଙ୍କ ସାଙ୍ଗରେ ଆପଣଙ୍କ ଆମେ ଯୋଗାଯୋଗ କରେଇ ଦେଇପାରିବୁ ନିଶ୍ଚିତ ଭାବରେ। ଆମର ମେଲ୍ ଆଇଡ଼ିଟି ଆପଣ ଟିପନ୍ତୁ ଏବଂ ଟିପିକିରି ତା ଦେହରେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଭଲ ପାଇବା ଜାରି ରହୁ, ଆପଣଙ୍କ ଚିଠି ଆମ ପାଖକୁ ଏମିତି ବରାବର ଆସୁଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.